ବିଶ୍ୱକପ୍ ଫାଇନାଲ ମ୍ୟାଚ୍ର ଠିକ୍ ପୂର୍ବରୁ ଆସିଛି ଦୁଃଖ ଖବର, ଯାହାକୁ ନେଇ ଚିନ୍ତାରେ ରୋହିତ ଶର୍ମା। କାରଣ ଫାଇନାଲରେ ବିପକ୍ଷ ଦଳକୁ କେମିତି ଚେକ୍ ଦେବେ, ସେ ନେଇ ଦେଢ଼ ବର୍ଷ ଆଗରୁ ସବୁ ପ୍ଲାନ୍ ସରିଥିଲା। ଭାରତ ପ୍ଲାନ୍ ମୁତାବକ ସଫଳତାର ସହ ଫାଇନାଲ ବି ଖେଳିବାକୁ ଯାଉଛି। ଆଉ ବିପକ୍ଷରେ ରହିଛି ପାଞ୍ଚ ଥରର ବିଶ୍ୱ ବିଜେତା ଅଷ୍ଟ୍ରେଲିଆ। ଅବଶ୍ୟ ଅଷ୍ଟ୍ରେଲିଆ ତୁଳନାରେ ବର୍ତ୍ତମାନ ଭାରତ ବହୁତ ଶକ୍ତିଶାଳୀ ଦିଶୁଛି, କିନ୍ତୁ ଏହା କ୍ରିକେଟ, କେତେବେଳେ କିଛି ବି ଘଟିପାରେ। ଗୋଟିଏ ବଲ୍, ଗୋଟିଏ ଓଭର କିମ୍ବା ଗୋଟିଏ ପ୍ଲେୟାର ବାଜି ପଲଟାଇ ଦେଇପାରେ। ଏଭଳି ସ୍ଥିତିରେ ବହୁ ଆଗର ପ୍ଲାନ୍କୁ ଝଟକା ଲାଗିଥିବାରୁ କ୍ୟାପ୍ଟେନ୍ ରୋହିତ ଚିନ୍ତାରେ ପଡ଼ିଛନ୍ତି। ସେପଟେ ବାରମ୍ବାର ସେ ଦୁଃଖ ଖବର ତାଙ୍କୁ ବିଚଳିତ କରୁଛି ମଧ୍ୟ। ତେବେ କ'ଣ ସେହି ଦୁଃଖ ଖବର, ତାହା ଆଗକୁ ଜଣାଇବୁ। କିନ୍ତୁ ପ୍ରଥମେ ଜାଣନ୍ତୁ ଫାଇନାଲ ମ୍ୟାଚ୍ ପୂର୍ବରୁ ରୋହିତ କ'ଣ କହିଛନ୍ତି। ରୋହିତ ପ୍ରେସ୍ କନଫରେନ୍ସରେ ସ୍ପଷ୍ଟ କରିଛନ୍ତି, ରବିବାର ଫାଇନାଲ ମ୍ୟାଚ୍ ପାଇଁ ତାଙ୍କ ଦଳ ପୂରା ପ୍ରସ୍ତୁତ। କାରଣ ସେମାନେ ନିଶ୍ଚୟ ଫାଇନାଲ ଖେଳିବେ ବୋଲି ଆଗରୁ ପ୍ରଣ କରିଥିଲେ ଏବଂ ସଫଳ ମଧ୍ୟ ହେଲେ। ତେଣୁ ତାଙ୍କୁ ବିଶେଷ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। କାରଣ ବ୍ୟକ୍ତିଗତ ଭାବେ ନୁହେଁ, ସମସ୍ତେ ଟିମ୍ ହୋଇ ଖେଳୁଛନ୍ତି ଏବଂ ଭଲ ପ୍ରଦର୍ଶନ ମଧ୍ୟ କରୁଛନ୍ତି। ବିଶ୍ୱକପ୍ ଫାଇନାଲ ପୂର୍ବରୁ ଦଳ ଟି-20 ବିଶ୍ୱକପ୍ ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଖେଳିସାରିଛି। ସେତେବେଳେ ଦଳ ଉଚିତ ଖେଳାଳିଙ୍କୁ ସିଲେକ୍ଟ କରିବାକୁ ଚାହୁଁଥିଲା। ତେବେ ଦିନିକିଆ ବିଶ୍ୱକପ୍ରେ ତାହା ପ୍ରାୟ ସମ୍ଭବ ହୋଇଛି। ଆଉ ଯେଉଁ ଖେଳାଳିଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ସେ ସୁନ୍ଦର ଭାବେ ସେହି ଭୂମିକା ନିଭାଇଛନ୍ତି। ତେଣୁ ଫାଇନାଲରେ ମଧ୍ୟ ଦଳ ଭଲ ପ୍ରଦର୍ଶନ କରିବ। ସେପଟେ କିନ୍ତୁ ଫାଇନାଲ ମ୍ୟାଚ୍ ପୂର୍ବରୁ ଦୁଃଖ ଖବର ଆସିଛି। ବିଶ୍ୱକପ୍ ଖେଳିବା ବେଳେ ଆହତ ହୋଇଥିବା ହାର୍ଦ୍ଦିକ ପାଣ୍ଡ୍ୟା ବିଶ୍ୱକପ୍ରେ ତ ଖେଳିପାରିଲେନି, ପରବର୍ତ୍ତୀ ସମୟରେ ହେବାକୁ ଥିବା ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ୍ ମଧ୍ୟ ଖେଳିପାରିବେ ନାହିଁ। କାରଣ ମେଡିକାଲ ଟିମ୍ ସବୁ ପରୀକ୍ଷା କରିବା ପରେ ହାର୍ଦ୍ଦିକଙ୍କ ଗୋଇଠିରେ ଅସ୍ତ୍ରୋପଚାର ହେବ ବୋଲି ଡିସାଇଡ୍ କରିଛି। ଏହା ସ୍ପଷ୍ଟ ହେବା ପରେ କ୍ୟାପ୍ଟେନ୍ ରୋହିତ ଶର୍ମା ଚିନ୍ତାରେ ପଡ଼ିଯାଇଛନ୍ତି। ସେ ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସ୍କ୍ୱାଡ୍ରେ ନଥିବା ବେଳେ କିଏ କ୍ୟାପ୍ଟେନସିପ୍ କରିବ, ତାହାକୁ ନେଇ ଯେଉଁ ଚର୍ଚ୍ଚା ଚାଲିଛି, ରୋହିତ ସାମାନ୍ୟ ଚିନ୍ତିତ ଅଛନ୍ତି। ମାତ୍ର ତାଙ୍କ ଚିନ୍ତାର ବଡ଼ କାରଣ ହେଲା, ବିଶ୍ୱକପ୍ ଦଳରେ ପୂର୍ବରୁ ଥିବା ହାର୍ଦ୍ଦିକଙ୍କୁ ନେଇ ସେ ଫାଇନାଲର ପ୍ଲାନ୍ ବନାଇଥିଲେ। ବର୍ତ୍ତମାନ ସେ ଦଳରେ ନାହାନ୍ତି। ଆଉ ତାଙ୍କ ଅନୁପସ୍ଥିତିରେ ଯେଉଁ ଖେଳାଳିଙ୍କୁ ଚାନ୍ସ ମିଳିଛି, ସେ ହାର୍ଦ୍ଦିକଙ୍କ ଅନୁପସ୍ଥିତି ମେଣ୍ଟାଇ ପାରିବେ କି ନାହିଁ, ତାହା ଏବେ ଭାବୁଛନ୍ତି ରୋହିତ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।